ସ୍ୱଚ୍ଛ ଭାରତ ମିଶନର ମୋଟିଭେଟର ମାନଙ୍କ ବୈଠକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜାଟେସିଂହା ପଞ୍ଚାୟତ ଅନ୍ତର୍ଗତ ଚନ୍ଦଲି ଶିବ ମନ୍ଦିର ପ୍ରାଙ୍ଗଣରେ ବୀରମହାରାଜପୁର ବ୍ଲକରେ 2014 ମସିହାରୁ କାର୍ଯ୍ୟରତ ଥିବା 15 ଗୋଟି ପଞ୍ଚାୟତର ମୋଟିଭେଟରଙ୍କ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବ୍ଲକ ସ୍ୱଚ୍ଛ ଭାରତ ମିଶନର ମାଷ୍ଟର ଟ୍ରେନର ଶ୍ରୀଯୁକ୍ତ ବ୍ୟାସଦେବ ରଥ, ଜଗଦୀଶ ପ୍ରଧାନ ସମେତ 15 ଗୋଟି ଗ୍ରାମ ପଞ୍ଚାୟତର ମୋଟିଭେଟର ସାମିଲ ଥିଲେ। ଏହି ସ୍ୱେଚ୍ଛାସେବୀ ମୋଟିଭେଟରମାନେ ଦୀର୍ଘ 8 ବର୍ଷ ହେଲା କାମ କରି ଆସୁଛନ୍ତି, କିନ୍ତୁ ସରକାର ତାଙ୍କୁ ନା ଦରମା ଦେଉଛନ୍ତି, ନା ଭତ୍ତା ଦେଉଛନ୍ତି, ନା ତାଙ୍କୁ ସ୍ୱେଚ୍ଛାଗ୍ରାହୀର ମାନ୍ୟତା ଦେଇଛନ୍ତି। ଏହି ପ୍ରତିବାଦରେ ବ୍ଲକ ଘେରାଉ କରିବା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ନେଇ ସୂଚନା ଦେଇଥିଲେ।
ବ୍ଲକର ଆମେ ସ୍ୱେଚ୍ଛାଗ୍ରହୀ ହିସାବରେ କାମ କରୁଛୁଁ। ଦୀର୍ଘ 5 ବର୍ଷ ହେଲା ଆମେ ରାତି 4 ବଜେ ଉଠିକିରି ଲୋକଙ୍କୁ ସଚେତନ କରିବା ଲାଗି ବିଡ଼ିଓ ସାର୍ ବି ଆମକୁ ସାହାଯ୍ୟ କରିଥିଲେ, SDO ବି ପାରେ ଆମର ସାଙ୍ଗେ ଆସିଥିଲେ, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ କିଛି ପରିଚୟ ଦିଆ ନାଇଁ ଯାଇ। ଆଉ ଯେନ୍ଟାକି ଆମର ପରିବାର ପେଟ ପୋଷଣ ପାଇଁ କିଛି ଆର୍ଥିକ ଅନୁଦାନ ଫିକ୍ସ କରାଯାଉ ଆଉ ଆମକୁ ସରକାରୀର ପରିଚୟ ପ୍ରଦାନ କରାଯାଉ, ଏତିକି ଆମେ ସରକାରଙ୍କୁ ଦାବି ରଖୁଛୁଁ। ଆଉ ଆଗାମୀ ଦିନରେ ଯଦି ଆମର ଦାବି ସମ୍ପୂର୍ଣ୍ଣ ରୂପେ ନାଇଁ ରଖାଯାଏ, ତାହେଲେ ଆଗାମୀ ଦିନରେ ଜୋରଦାର ସେ ଆନ୍ଦୋଳନ ହେବା। ଏଇଟା ରାଜ୍ୟ ସ୍ତର, କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ ହେବା ବୋଲି ଆମେ ଶପଥ ନେଇଛୁଁ। ଯେନ୍ତା ଆମେ ଶପଥ ନେଇଥିଲୁ ସ୍ୱଚ୍ଛତା କର୍ମୁ ଆମର ଓଡ଼ିଶା, ଆମର ଭାରତକେ, ଆମର ଗାଁକେ, ସେନ୍ତା ହିସାବରେ ଆମେ ଆଜି ଶପଥ ନେମୁ କି ଆମର ପେଟ ପୋଷଣ ପାଇଁ ନିଶ୍ଚିତ ଭାବରେ ସରକାର ଆମର ଦାବି ରଖିବେ। ଏତିକି ମୋର। ହରିହର ପାତ୍ର, ସ୍ୱଚ୍ଛାଗ୍ରହୀ, ବୀରମହାରାଜ।
ସ୍ୱଚ୍ଛାଗ୍ରହୀମାନଙ୍କର ସଭାପତି ଅଛି। ଆଜି ପର୍ଯ୍ୟନ୍ତ ସରକାର 2014ରୁ ଘୋଷଣା କରିଛନ୍ ଯେ ପ୍ରତ୍ୟେକ ପରିବାର ପାଇଖାନା ପାଇବେ। ଲୋକ ପ୍ରତ୍ୟେକ ପରିବାର ପାଇଖାନା ପାଇସାରିଲେନ, କିନ୍ତୁ 40% ବ୍ୟବହାର ହେଇପାରୁଛେ, କିନ୍ତୁ 60% ବ୍ୟବହାର ହେଇ ନାଇଁ ପାରବାର୍। ତାର ମୁଖ୍ୟ କାରଣ ହେଲା ଯେ ଆମର ସାରା ଭାରତରେ ଯେନ୍ ସ୍ୱଚ୍ଛାଗ୍ରହୀମାନଙ୍କୁ ରଖାଗଲା, ତାକୁ କିଛି ଅର୍ଥ ଦେଲେ ସରକାର ଆର୍ କିଛି ନାଇଁ କଲେ। ସବୁ ଡିପାର୍ଟମେଣ୍ଟରେ ଯେତିକି ଯାହା କାମ କରୁଛନ୍, ତାଙ୍କର ସ୍କେଲ୍ ହିସାବରେ ଦରମା ପାଉଛନ୍, ତ କଣ୍ଟ୍ରାକ୍ଟ ହିସାବରେ ପାଉଛନ୍ କିମ୍ବା ଆଉଟସୋର୍ସିଂ ହିସାବରେ ଦରମା ପାଉଛନ୍, କିନ୍ତୁ ସ୍ୱଚ୍ଛାଗ୍ରହୀମାନଙ୍କୁ ସରକାର ଚିହ୍ନି ନାହିଁ। ଦରମା କଥା ତ ଅଲଗା, ପହଲା ଜାଣିବାର କଥା। ଏବଂ ଆମେ ଆଗକେ କେମିତି ସ୍ୱଚ୍ଛ ଭାରତ, ଯେହେତୁ ସରକାର ସବୁ ଗାଁରେ, ସବୁ କାନ୍ଥିରେ, ଗାଁ ମୁଡ଼ ମାନକେ ଲେଖିଦେଇ ସାରିଲେନ ଯେ ମଳମୁକ୍ତ ଗାଁ ବୋଲିକିରି, କିନ୍ତୁ ସେଟା ସକ୍ସେସ୍ ନୁହେଁ। ଖାଲି କେବଳ କାଗଜପତ୍ର ଏବଂ କାନ୍ଥ ଆଉ ପିଲର ମାନକେ ଲେଖବାର ହେଇଛେ ସକ୍ସେସ୍। ଏଣୁକରି ଆମେ ସଂଗଠନ କରୁଛୁ ଯେ ଆମକୁ ସରକାର ଜାଣୁନ୍, ଆମର ପରିବାର, ଆମର ପେଟ ପାଟଣା ପାଇଁ କିଛି ଆମକୁ ଅର୍ଥ ସହଯୋଗ କରୁନ୍ ଏବଂ ଆମର ଯେନ୍ ଘୋଷଣା କରିଛନ୍ ସ୍ୱଚ୍ଛ ଭାରତ ମିଶନ, ପ୍ରତ୍ୟେକ ପରିବାର କେମିତି ପାଇଖାନା ବ୍ୟବହାର କରିବେ ଆଉ ଆମର ସ୍ୱଚ୍ଛ ରହିପାରବା ଭାରତ, ଆମର ଗାଁ ସ୍ୱଚ୍ଛ ରହିପାରବା, ସେଥିର୍ଲାଗି ଆମେ ପ୍ରୟାସ ଜାରି ରଖମୁ।
ହେଇଛନ୍। ଆଉ କାଗଜ ପତ୍ରରେ ତ ଆକ୍ଚୁଆଲି ସବୁ ସଫଳ ହେଇଯାଇଛେ ଯେ ମୁକ୍ତ ମୂଳ ମୁକ୍ତ କାଣା ମୁକ୍ତ ବୋଲିକିରି। ଆଉ ଆମେ କିନ୍ତୁ ସେଟା ସକ୍ସେସ୍ ନାଇଁ ହେଇପାରି। କାରି ନାଇଁ ହେଇପାରି? ଆମକୁ ଆକ୍ଚୁଆଲି ସରକାର ନାଇଁ ଚିହ୍ନି ଆମେ କିଏ, ଆମେ କାଇଁ ଥିଲେ କି କାମ କରୁଛୁ। ଆମର ଏତକ ତାର ମାନେ ଆଇଡିଟେ ବି ନାଇଁନ। ଆର୍ ଆମେ ସବୁନି ଆମେ ପାହାନ୍ତିଆକେ ବି ଯାଇକିରି ସମସ୍ତଙ୍କୁ ଏଇଟା କରିଛୁ ଯେ ନାଇଁ, ବାହାରେ ଝାଡ଼ା ନାଇଁ ଯାଅ, ଏଇଟା ନାଇଁ କର, ସେଟା ନାଇଁ କର। ବହୁତ ପରିଶ୍ରମ କରିଛୁ ଆମେ, କିନ୍ତୁ ଆଜି ତକ ଆମେ ପାରିଶ୍ରମିକ ନାଇଁ ପାଇ କି ଆମକୁ ସରକାର ବି ନାଇଁ ଚିହ୍ନି। ଆମେ ପୁରା ଦାବି କରୁଛୁ ସରକାରଙ୍କର ଆଗରେ କି ଆମର ସବୁ ସଂଗଠନ ଭାଇମାନଙ୍କୁ ବି ମୁଁ କହୁଛେ ଯେ ଆମେ ଜୋରଜାର ତାର ମାନେ ଲଢ଼େଇ କର୍ମୁ।
ବୀରମହାରାଜପୁର ସ୍ୱଚ୍ଛାଗ୍ରହୀ ଅଟେ। ଆମେ 2014ରୁ ଆମେ ପ୍ରତି ପାଇଖାନା ବ୍ୟବହାର କରିବା ଲୋକ ସଚେତନ କରିଛୁ। ସନ୍ଧ୍ୟାରେ କିମ୍ବା ସକାଳୁ ଆମେ ଲୋକମାନଙ୍କୁ ଜଗିକିରି ଆମେ ତାଙ୍କୁ ଲାଟ୍ରିନ୍ରେ ୟୁଜ୍ କରିବା ଲାଗି, ଆମେ ବ୍ୟବହାର କରିବା ଲାଗି ବହୁତ ଅନୁରୋଧ କରିଥିଲୁ। ଆଉ ସରକାରଙ୍କର ଯେତେ ନିୟମ ଥିଲା ସ୍ୱଚ୍ଛ ଭାରତରେ, ଆମେ ତାକୁ ପାଳନ କରିକିରି ଆଜକୁ 6 ବର୍ଷ ହେଲାଣି କାମ କରୁଛୁ। ହେଲେ ଆମର ପେଟ ପାଉଣା ପାଇଁ ସରକାର କିଛି ନ ବୁଝିବାରୁ ଆମେ ଆଜି ଏଇ ବୈଠକ କରିଛୁ। ଯଦି ଆଗାମୀ ଦିନରେ ନ ଶୁଣିବେ, ଆମେ ରାଜରାସ୍ତାରେ ଓହ୍ଲେଇ ବଡ଼ ଧରଣର ଆନ୍ଦୋଳନ ହେବାର ଚେତାବନୀ ଆମେ ସରକାରକୁ ଦେଉଛୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।